ଯେତେବେଳେ କଂସକୁ ଜଣାପଡ଼ିଲା ଯେ ଦେବକୀ ଗର୍ଭରୁ ଜନ୍ମିତ ତାହାର କାଳ ଭଗବାନ ଶ୍ରୀକୃଷ୍ଣ ଗୋପରେ ବଢୁଛନ୍ତି, ସେ ତାହାଙ୍କୁ ହତ୍ୟା କରିବା ଉଦ୍ଦେଶ୍ୟରେ ପୁତନା ରାକ୍ଷସୀକୁ ଆଦେଶ ଦେଲା। ଯେହେତୁ କଂସ ଜାଣିନଥିଲା ଯେ କୃଷ୍ଣ କାହା ଘରେ ଅଛନ୍ତି, ତେଣୁ ସେ ପୁତନାକୁ ସଦ୍ୟ ଜନ୍ମଲାଭ କରିଥିବା ସମସ୍ତ ଶିଶୁଙ୍କୁ ହତ୍ୟା କରିବା ପାଇଁ ନିର୍ଦ୍ଦେଶ ଦେଲା। କଂସର ଆଦେଶ ପାଇ ପୁତନା ଗୋଟିଏ ସୁନ୍ଦରୀ ସ୍ତ୍ରୀର ରୂପ ଧାରଣ କରି ଗୋପପୁରକୁ ଗଲା ଓ ସେଠାରେ ଥିବା ନବଜାତ ଶିଶୁମାନଙ୍କୁ ନିଜ ବିଷାକ୍ତ କ୍ଷୀର ପିଆଇ ଗୋଟି ଗୋଟି କରି ହତ୍ୟା କରିବାକୁ ଲାଗିଲା। ଶିଶୁମାନଙ୍କ ମୃତ୍ୟୁ ହେଉଥିବା ଦେଖି ଗାଁରେ ଧୀରେ ଧୀରେ ଭାଳେଣି ପଡ଼ିଗଲା। ଲୋକମାନଙ୍କ କାନ୍ଦ ବୋବାଳି ଶୁଣି ସେଠାରେ ଉପସ୍ଥିତ ଯଶୋଦା ମଧ୍ୟ ଶ୍ରୀକୃଷ୍ଣଙ୍କୁ ଝୁଲଣରେ ଏକା ଛାଡ଼ିଦେଇ କ'ଣ ହୋଇଛି ବୋଲି ଜାଣିବାକୁ ବାହାରକୁ ଚାଲିଆସିଲେ। ଏହାର ସୁଯୋଗ ନେଇ ପୁତନା ରାକ୍ଷସୀ ବାଳକ କୃଷ୍ଣଙ୍କୁ ହତ୍ୟା କରିବା ପାଇଁ ଅପହରଣ କରିନେଲା। ଯେତେବେଳେ ସେ କୃଷ୍ଣଙ୍କୁ ନିଜ ବିଷାକ୍ତ କ୍ଷୀର ପିଆଇବାକୁ ଲାଗିଲା, ସେତେବେଳେ କୃଷ୍ଣଙ୍କ ଉପରେ ତାହାର କୌଣସି ପ୍ରଭାବ ପଡ଼ିଲା ନାହିଁ। ଓଲଟା କୃଷ୍ଣ ଶୋଷିବା ଦ୍ୱାରା ଧୀରେ ଧୀରେ ପୁତନାର ପ୍ରାଣବାୟୁ କ୍ଷୀଣ ହେବାକୁ ଲାଗିଲା। ଏହିପରି କୃଷ୍ଣ ସବୁ କ୍ଷୀର ପିଇସାରିବା ବେଳକୁ ପୁତନା ମୃତ୍ୟୁବରଣ କରି ଭୂମିରେ ପଡ଼ିଗଲା। ଯଶୋଦା ଆସିବା ବେଳକୁ କୃଷ୍ଣ ପୁତନାର ପ୍ରାଣହୀନ ଶରୀର ନିକଟରେ ବସି ଖେଳୁଥିଲେ।